Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ତୁମର ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି ତାର ହିନ୍ଦୀର ପ୍ରଶ୍ନ ଉତ୍ତର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ତୁମର ସବୁ ସବଜେକ୍ଟର ଅଲରେଡ଼ି ଆମ SSP ଏଜୁକେସନରେ ଅପଲୋଡ଼ ସରିଛି, ଯେଉଁଟାକି ତୁମେମାନେ ଯାଇ ଏବେ ମଧ୍ୟ ଦେଖିପାରିବ। ଯେଉଁଟାକି ଲାଷ୍ଟ ଥିଲା ହିନ୍ଦୀ, ମୁଁ ହିନ୍ଦୀର ଅପଲୋଡ଼ କରିସାରିବା ପରେ ଗୋଟେ ପ୍ଲେଲିଷ୍ଟ ବନେଇଦେବି, ସେଠି ତୁମେ ସବୁକିଛି ଭିଡ଼ିଓ ପାଇଯିବ। ତ ପିଲାମାନେ, ତୁମର ଯେଉଁ ହିନ୍ଦୀରେ ଅଛି କେତୋଟି, 6ଟି ପ୍ରଶ୍ନ ଉତ୍ତର, ସବୁତକର ପିଲାମାନେ ଆନ୍ସର ଏଇ ଗୋଟାଏ ଭିଡ଼ିଓରେ ପାଇଯିବ। ତୁମେ ଯଦି ଭିଡ଼ିଓ କ'ଣ କରିବ ନା ଶେଷ ଯାଏଁ ଦେଖିବ। ତେଣୁକରି ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କ'ଣ କର, ଭିଡ଼ିଓକୁ ଶେଷ ଯାଏଁ ଦେଖ। ପିଲାମାନେ, ଆଉ ଗୋଟେ ଅନୁରୋଧ ସମସ୍ତଙ୍କ ପାଇଁ, ବହୁତ କଷ୍ଟରେ ଉତ୍ତର ବାହାରି ଆସୁଛି, ତେଣୁକରି ସମସ୍ତେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥିଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କର ଯେଉଁମାନଙ୍କର ହିନ୍ଦୀ ଅଛି। ତ ପିଲାମାନେ, ଆଉ ଲେଟ୍ କରିବାନି, ଭିଡ଼ିଓକୁ ଡିସ୍କସନ୍ କରିବା। ତ ଦେଖ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ, ସେଠି ମଧ୍ୟ ଏହାର ଉତ୍ତର ପାଇଯିବ। ଦେଖ ପିଲାମାନେ, ହିନ୍ଦୀ 1 ନମ୍ବର ଦେଇଛି, पद्य पाठ अनमोल वाणी के साथ पुस्तक में दिए गए सभी प्रश्नों के उत्तर लिखिए। ତ ଦେଖିବା ବର୍ତ୍ତମାନ ଉତ୍ତର ଗୁଡ଼ିକ। ତ ଦେଖ ପିଲାମାନେ, ପ୍ରଥମ ତୁମର ଯେଉଁ ଆସିବ ଯେଉଁ ଅନମୋଲ ବାଣୀର, ପିଲାମାନେ ଦେଖ, କବୀର ଦାସ। ପ୍ରଥମ ବିଷୟ ହେଉଛି କବୀର ଦାସ, ତାର ପ୍ରଶ୍ନ ଉତ୍ତର ପିଲାମାନେ ମୁଁ ଦେଖେଇଦେବି। ତ ପିଲାମାନେ, ଆର ପ୍ରଶ୍ନ ଉତ୍ତର ପଢ଼ିବା ସମ୍ଭବ ନୁହେଁ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତେଣୁକରି ଦେଖ, 1 ନମ୍ବରର କ ଏଇଟା ଭିଡ଼ିଓ ପଜ୍ କରି ତୁମମାନେ ପିଲାମାନେ କ'ଣ କରିବ, ଲେଖିନେବ। 1 ନମ୍ବର କ ଖ ଗଲା। ତାପରେ ଦେଖ ପିଲାମାନେ, ଗ ନମ୍ବର ଏବଂ 2 ନମ୍ବର, 2 ନମ୍ବରର କ ଦେଇଛି ଯେ ଯାକେ ହରେଇ ଦି ସାଞ୍ଚ ତାକେ ହରେଇ ଦି ଆପ୍, ତ ଏଟାର ଲେଖିବା ପାଇଁ ଦେଇଛି। ତାପରେ ଦେଖ ଖ ଏବଂ ଏଠି ଘ। ତାପରେ 3 ନମ୍ବରଟା ଦେଖ ପିଲାମାନେ, 3 ନମ୍ବରର କ ଖ ଗ ଏବଂ ଘ, ଏଗୁଡ଼ା ହେଉଛି ଗୋଟେ ବାକ୍ୟରେ ଲେଖିବ। ଦେଇଛି झूठे की तुलना किसके साथ की गई है, ଲେଖିବ झूठे की तुलना पाप के साथ की गई है। ତାପରେ ଦେଖ ପିଲାମାନେ, ଚ ନମ୍ବର ଏବଂ ଛ ଆଉ ଜ। ପିଲାମାନେ ଭିଡ଼ିଓ ପଜ୍ କର, ଆରାମସେ ଲେଖ। ଝ ନମ୍ବର ଏବଂ ନିୟ ନମ୍ବର ପିଲାମାନେ ପୁରାପୁରି କରେକ୍ଟ ଆନ୍ସର, ଯେଉଁଗୁଡ଼ା କି ତୁମର ପୁରାପୁରି 100% କରେକ୍ଟ ଆନ୍ସର, ବୁଝିହେଲା? ତାପରେ ଦେଖ ଭାଷା ଜ୍ଞାନ, ମୁଁ ଖାଲି ଭାଷା ଜ୍ଞାନ ଗୁଡ଼ା ତୁମ ପାଖରେ ପିଲାମାନେ ଆଲୋଚନା କରିବି। 1 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ପାଇଁ। ସାଞ୍ଚର ଝୁଟ, ଧୀରର ଅଧୀର, ପାପର ପୁଣ୍ୟ, ଫାଣ୍ଟାର ଫୁଲ, ସରି କାଣ୍ଟାର ଫୁଲ, ଭୁରାର ଭାଲା। 2 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ के समानार्थ शब्द कोष्टक से चुन कर लिखिए। ତ ଦେଖ, ବରାବର ହେଇଯିବ ସମାନ, ହୃଦୟ ହେଇଯିବ ଦିଲ, ଋତୁ ହେଇଯିବ ମୌସମ, ତାପରେ ଝୁଟ ହେଇଯିବ ପିଲାମାନେ କଳୁଷ, ଫୁଲ ହେଇଯିବ ପୁଷ୍ପ, ପାପ ହେଇଯିବ ମଧ୍ୟ କଳୁଷ, ଘଡ଼ା ହେଇଯିବ ଘଟ। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ के ବଚନ ବଦଲିଏ। ପାପର ସେଇ ପାପ, ମାଳିର ମାଳି, ଋତୁର ଋତୁଏ, ଫୁଲର ଫୁଲ, ଘଡ଼ାର ଘଡ଼େ, ଫଲର ଫଲ, କାଣ୍ଟେର କାଣ୍ଟେ, କାଣ୍ଟାର କାଣ୍ଟେ। 4 ନମ୍ବର, इन शब्दों के खड़ी वाली रूप लिखिए। सांचर सत्य, ताकेर तुझाके सॉरी तुझके, होएर होता, जाकेर जिसके, बुबेर बोए, हिरेई दी सॉरी हिरदेर ହେଇଯିବ କ'ଣ ପିଲାମାନେ, ହିରଦେଇର ହୃଦୟ, ତାପରେ ବାକର ଉସ୍କୋ। ପରବର୍ତ୍ତୀ ବିଷୟ ପିଲାମାନେ କ'ଣ ନା ତୁମର ଯେଉଁ ଅଛି ସୁରଦାସ। ତ ବର୍ତ୍ତମାନ ଆମେ ସୁରଦାସର ପ୍ରଶ୍ନ ଉତ୍ତର ଦେଖିବା। ପିଲାମାନେ ସବୁର ଆନ୍ସର ଏଠି ଦେଖ, 1 ନମ୍ବରର କ ଏବଂ ଖ, ଗ ଦେଇଛି ଘ। ତାପରେ 2 ନମ୍ବର ଦେଇଛି ଗୋଟିଏ ମାନେ ବାକ୍ୟକୁ ସ୍ପଷ୍ଟ କରିବା ପାଇଁ, ଭିଡ଼ିଓ ପଜ୍ କରିକି ପିଲାମାନେ ଆରାମସେ ଲେଖିଦେବ। ଗ ନମ୍ବର, ଘ ନମ୍ବର, ଏଠି 3 ନମ୍ବରର କ, ଖ, ଗ ଏବଂ ଘ। ପିଲାମାନେ ଭିଡ଼ିଓକୁ କ'ଣ କର, ପଜ୍ କର, ନହେଲେ କ'ଣ କର ସ୍କ୍ରିନସଟ୍ ନେଇକି ମଧ୍ୟ ତୁମେ ଲେଖିଦେଇ ପାରିବ। ତାପରେ ଦେଖ ଏଠି ଉଁ ଏବଂ ଚ, ଛ, ଜ, ଛ, ନିୟ, ବୁଝିହେଲା? ତାପରେ ଟ। ତାପରେ ଭାଷା ଜ୍ଞାନ ଦେଖ, ଭାଷା ଜ୍ଞାନ 1 ନମ୍ବର ଦେଇଛି ଯେ ନିମ୍ନଲିଖିତ ଶବ୍ଦ के ତତ୍ସମ ରୂପ ଲିଖିଏ। ମୋଲ ମୂଲ୍ୟ, ସୋର ଶପଥ, ପୁତ୍ର ପୁତ୍ର, ତନକର କ୍ଷୁଦ୍ର, ଧୂତ୍ର ହେଇଯିବ ଦୁଷ୍ଟ, ବାହାର ହସ୍ତ, ମିଆ ହେଲା ମାତା, ଶିଖା କ'ଣ ପିଲାମାନେ ଖିଜାୟୋ ଉପହାସ, ଗେୟନି ତ ହେଇଯିବ ଗଉ, କଜୋରି ସରି କଜରି ହେଇଯିବ କ'ଣ ଶ୍ୟାମ। 2 ନମ୍ବର ହେଇଛି ନିମ୍ନଲିଖିତ ଶବ୍ଦ के समानार्थ ଶବ୍ଦ ଲିଖିଏ। ନୀତ, ନୀତ ହେଇଯିବ ହମେଶା ସଦେବ, ଚରଣ, ଚରଣ ପେର और ପାଦ, କର ହାତ, ବାହର ହେଇଯିବ ହାତ, ଶିରର ସରି, ରିସ୍ର ହେଇଯିବ ଗୁସ୍ସା, ତାତର ପିତା, ଜାତ ଜନମ, ବଦନ ହେଇଯିବ ଚେହେରା ବା ମୁଖ, ଶ୍ୟାମର କାଲା, ଧୂତର ହେଇଯିବ ଶରୀରତା और ଦୁଷ୍ଟ, ସୌର ହେଇଯିବ ସୌଗନ୍ଧ, ଶପଥ କସମ, ପୁତ୍ର ପୁତ୍ର, ତୟନ ବେଟା, ଶରୀରର କାୟା ଦେହ, ଖିଜୋର ହେଇଯିବ ଗୁସ୍ସା କ୍ରୋଧ, ଚବାଇର ହେଇଯିବ କ'ଣ ପିଲାମାନେ ନା ଚୁଗଲଖୋରୀ ଆଉ ନିନ୍ଦୁକ। ବୁଝିହେଲା? ତାପରେ ତୁମର ଆସିଲା ପରବର୍ତ୍ତୀ ବିଷୟ ଯେଉଁଟା ରହିଛି ପିଲାମାନେ କ'ଣ? ତୁଳସୀ ଦାସ। ତୁଳସୀ ଦାସ ବର୍ତ୍ତମାନ ଆମେ କ'ଣ କରିବା? ତୁଳସୀ ଦାସର ଦେଖିବା କୋଶ୍ଚିନ୍ ଆନ୍ସର। ତ ଦେଖ ପିଲାମାନେ, 1 ନମ୍ବର ଏଠି କ ଏବଂ ଖ, ତାପରେ ଗ, ଘ ଏବଂ ଉଁ। ବୁଝିହେଲା? ତାପରେ ଦେଖ ପିଲାମାନେ ଚ। ତାପରେ 2 ନମ୍ବର ଦେଇଛି ନିମ୍ନଲିଖିତ ଅବତରଣ का आशय दो तीन वाक्यों में स्पष्ट कीजिए। ତ ଦେଖ କ, ଏଇଟା ହେଉଛି ଖ ପିଲାମାନେ, ଏଠି ଗ ଦେଇଛି। ତାପରେ 3 ନମ୍ବର ଦେଇଛି एक एक वाक्य में उत्तर दीजिए। ତ କ ନମ୍ବର ଦେଖ, ଏଇ ଖ ନମ୍ବର, ଗ ଏବଂ ଘ, ଉଁ, ଚ। ବୁଝିହେଲା ପିଲାମାନେ? ସବୁତକ ଏଇଠି ଅଛି, ତୁମେ ଖାଲି ଭିଡ଼ିଓ ପଜ୍ କରି ଲେଖିଦିଅ। ଛ, ଜ, ବୁଝିହେଲା? ତାପରେ ଦେଖ ଭାଷା ଜ୍ଞାନ କ'ଣ ଦେଇଛି ତୁଳସୀ ଦାସର ଦେଖିବା। ଦେଇଛି 1 ନମ୍ବର, निम्नलिखित शब्द के विपरीत शब्द लिखिए। मीठा, मीठा ରହିଯିବ କଡ଼ବା ଖଟା, କଠୋରର କୋମଲ, ସମାନ ହେଇଯିବ ଆସମାନ, ସୁଖର ଦୁଃଖ, छोड़नाର ପକଡ଼ନା, ଖୋଲନାର ବନ୍ଦ କରନା। ବୁଝିହେଲା? ତାପରେ 2 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ के समानार्थ ଶବ୍ଦ लिखिए। ବଚନ ହେଇଯିବ କ'ଣ? ବାଣୀ ଏବଂ ବାତ। କଠୋର ରହିଯିବ ନିର୍ଦ୍ଦୟୀ, ଗୌର ଗୋ ରହିଯିବ କ'ଣ? ଗାଏ, ବଜି ସରି ବାଜି ରହିଯିବ ଘୋଡ଼ା, ସୁଖ ରହିଯିବ ଆନନ୍ଦ। ତାପରେ ଉପଜନା, ଉପଜନା ରହିଯିବ କ'ଣ? ଜନ୍ମ ହୋନା, ଉପଜନା ଜନ୍ମ ହୋନା, ଗଜର ହାତୀ। 3 ନମ୍ବର ଦେଇଛି निम्नलिखित शब्द को प्रयोग से वाक्य समझाए सरी वाक्य बनाए। ତ ଦେଖ ବଶୀକରଣ, କଠୋର, ଗୋଧନ, ସନ୍ତୋଷ, ତଲୱାର। ବଶୀକରଣ ହେଇଯିବ मधुर वचन तो वशीकरण मंत्र के बराबर है। कठोर, संचय का हृदय बड़ा कठोर है। गोधन, गाय और भैंस हमारा गोधन है। संतोष, संतोष रूपी धन के सामने अन्य सभी धन तुच्छ है। तलवार, हम तलवार से लड़ाई करते हैं। ବୁଝିହେଲା? 4 ନମ୍ବର, 4 ନମ୍ବର ଦେଇଛି निम्नलिखित शब्द के शुद्ध रूप लिखिए। ଯେମିତି ହେଉଛି କ'ଣ? ଚୁଆଁରେ, ଚୁଆଁରେ ହେଇଯିବ କ'ଣ? ଚାରୱାର, ତରୁଆରୀ ତଲୱାର, ବଶୀକରଣ ହେଇଯିବ ବଶୀକରଣ, ପରିଣାମର ପରିଣାମ, ଧୁରି ଧୂଲି। ତ ଆକୁ ସଠିକ ଭାବରେ ଲେଖିବ। ତାର 5 नंबर, निम्नलिखित शब्दों के साथ करण कारक से चिन्ह प्रयोग करके वाक्य बनाए। वचन है जो मधुर वचन से सबको सुख मिलता है। मंत्र, मंदिर देवताओं पूजा मंत्र से होता है। धन, संतोष धन से सुख मिलता है। तलवार, तलवार से आघात मत करो। ତ ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ରହିମ ବିଷୟ, ଯେଉଁଟାକି ଶେଷ ବିଷୟ ରହିମ। ଦେଖ ପିଲାମାନେ, ରହିମର କୋଶ୍ଚିନ୍ ଆନ୍ସର। ତ ଦେଖ 1 ନମ୍ବର କ, ଏଇଟା ହେଲା ଖ, ଏଇଟା ଗ। ସବୁତକ ପିଲାମାନେ ଭିଡ଼ିଓ ପଜ୍ କରି ସ୍କ୍ରିନସଟ୍ ମାରିଦିଅ। ଘ ନମ୍ବର, ତାପରେ ଦେଖ 2 ନମ୍ବର ଦେଇଛି କ'ଣ? निम्नलिखित अवतरण का आशय दो तीन में स्पष्ट कीजिए। କ, ଏଠି ଖ, ଏଇଟା ହେଉଛି ଗ। ତାପରେ ଦେଖ 3 ନମ୍ବର, ଏଠି ହେଲା କ, ଖ ଆଉ ଗ ଆଉ ଘ। ବୁଝିହେଲା? ତାପରେ ଉଁ, ଚ। ପିଲାମାନେ ଭିଡ଼ିଓ ପଜ୍ କରି ସବୁତକ ଲେଖି ନେଇଯାଅ। 6 ନମ୍ବର ଆଉ ଏଇଟା ହେଲା ଜ ନମ୍ବର। ତାପରେ ଦେଖ ଭାଷା ଜ୍ଞାନ କ'ଣ ଦେଇଛି। ଦେଇଛି ନିଚେ ଲିଖେ ଶବ୍ଦ के खड़े खड़ी वाली रूप लिखिए। ଯେମିତି ନହିଁ, ନହିଁ ରହିଯିବ ନହିଁ, ପ୍ରିୟ, ପ୍ରିୟ ରହିଯିବ ପି, ତଲୱାରୀ ତଲୱାର, ସର୍ବର ସରୋବର, ପାନ ପାନି, କାଜ ରହିଯିବ କାମ। 2 ନମ୍ବର, निम्नलिखित शब्द के विपरीत शब्द लिखिए। ପର ରହିଯିବ ନିଜ, ସୁଜାନ ଦୁର୍ଜନ, ଲଘୁର ଗୁରୁ, ହିତ ରହିଯିବ ଅହିତ, ବଡ଼ାର ଛୋଟା, ଉପକାର ଅପକାର। ବୁଝିହେଲା? 3 ନମ୍ବର, निम्नलिखित शब्द के ସମାନାର୍ଥକ ଶବ୍ଦ लिखिए। ସରୋବର ହେଇଯିବ ତାଲାବ, ମାନେ ଯେଉଁଟା ପୋଖରୀ, ପାନ ପାନି ଜଲ, ସୁଜାନ, ସୁଜାନ ହେଇଯିବ ସଜନ ମନୁଷ୍ୟ, ତଲୱାରର ତଲୱାର ଆସି, ଚାରିର ଦୋସ୍ତି ମିତ୍ରତା, ତରୁ ପେଡ଼ ବୃକ୍ଷ, ସମ୍ପତ୍ତି ଧନ ଦୌଲତ। ଏଗୁଡ଼ା ପିଲାମାନେ ତୁମ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଲଘୁ ଛୋଟା କ୍ଷୁଦ୍ର, ଭୂପ ରାଜା ସମ୍ରାଟ, ହାଡ଼ ହେଇଯିବ ଅସ୍ଥି। ବୁଝିହେଲା? ତାପରେ 4 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ के लिंग निर्णय कीजिए। ଫଳ ହେଇଯିବ ପୁଲ୍ଲିଙ୍ଗ, ଫଳ ହେଲା ପୁଲ୍ଲିଙ୍ଗ, ସୁଇ ସ୍ତ୍ରୀଲିଙ୍ଗ, ମାଂସ ପୁଲ୍ଲିଙ୍ଗ, ସମ୍ପତ୍ତି ସ୍ତ୍ରୀଲିଙ୍ଗ, ତଲୱାର ହେଲା ପୁଲ୍ଲିଙ୍ଗ। ବୁଝିହେଲା? 5 नंबर, को परसों प्रयोग करके 5 वाक्य बनाए। जैसे राम को किताब दो, सेमती लिखिବ मुझको जाने दो, तुमको बाजार जाने है, अर्चना की किताब ला कर दो, राकेश को कलम दो, ତାପରେ लिप्सा को स्कूल जाने चाहिए। ତ ବୁଝିହେଲା? जाना चाहिए। ତ ସରିଲା। ବର୍ତ୍ତମାନ ପିଲାମାନେ ଟୋଟାଲି ତୁମର ସବୁତକର ଯେଉଁ ଅନମୋଲ ବାଣୀର ତ ସବୁତକର କୋଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓରେ ତୁମକୁ ମିଳିଗଲା। ତୁମେ କ'ଣ କର, ଭିଡ଼ିଓ ପଜ୍ କରି ସ୍କ୍ରିନସଟ୍ ମାରି କିମ୍ବା ଲେଖିଦିଅ।
ଦେଖ ପିଲାମାନେ, 2 ନମ୍ବର ଦେଲା ଯେ मधुर भाषण पाठ के आधार पर भाषा की उपयोगिता के बारे में वर्णन कीजिए। ତ ଦେଖିବା ଆନ୍ସର। ଆନ୍ସର ଲେଖିବ ପିଲାମାନେ, ଦେଖ, ଲେଖିବ ଯେ भाषा मनुष्य की सबसे बड़ी शक्ति है। मधुर भाषण पाठ हमें सिखाता है, भाषा केवल विचारों के आदान प्रदान का माध्यम नहीं, बल्कि दिलों को जीतने का साधन भी है। मधुर और विनम्र भाषा से हम शत्रु को भी मित्र बना सकते हैं। ବୁଝିହେଲା? कटु और कठोर वाणी अच्छे संबंधों को भी तोड़ सकती है। भाषा का उपयोग सोच समझ कर करना चाहिए, क्योंकि शब्दों में बड़ा ताकत होती है। वे किसी को दुखी भी कर सकते हैं और प्रसन्न। इसीलिए यह मधुर, विनम्र, सहृदय भाषा का प्रयोग आवश्यक है कि हम हमेशा मधुर, विनम्र और सहृदय भाषा का प्रयोग करें, ताकि समाज में प्रेम, शांति और सद्भाव बना रहे। ବୁଝିହେଲା ପିଲାମାନେ? ଏତିକି ହେଉଛି ଆର ଆନ୍ସର। ଭିଡ଼ିଓ ପଜ୍ କରି ଲେଖିନିଅ। ଦେଖ, 3 ନମ୍ବର ଦେଇଛି ଯେ କ'ଣ, हिंदी भाषा के किसी प्रसिद्ध कवि या लेखक की जीवनी और उनकी रचनाओं का परिचय कम से कम 100 शब्द में कीजिए। ତ ଦେଖିବା ବର୍ତ୍ତମାନ ଆର ଆନ୍ସର। ସବୁତକ ପିଲାମାନେ ତୁମ ବହିରେ ଅଛି, ଆନ୍ସର ମଧ୍ୟ ସବୁ ଏଇଠି ମିଳିଯିବ। ତ ଦେଖ, ଏଇଟା ପିଲାମାନେ ମୁଁ ଲେଖିଦେଇଛି ଗୁଲାବ ରାୟଙ୍କ ବିଷୟରେ। ତ ଦେଖ, गुलाब राय का जन्म सन में झटुआ में हुआ। उन्होंने କଣ ପିଲାମାନେ, आगरा विश्वविद्यालय से दर्शन शास्त्र में MA तथा LSB किया। आगरा में रहते समय अपने साहित्य का गंभीर अध्ययन किया। बाद में अपनी रुचि साहित्य पर केंद्रित हुई। उन्होंने साहित्य संदेश पत्रिका का सफल संपादन किया। आगरा में सेंट जॉन्स कॉलेज में अध्यापक पद नियुक्त हुए। तापर गुलाब की कुछ रचनाएं, दार्शनिक रचनाएं, मन की बातें, कर्तव्य साहित्य, ତାପରେ ପିଲାମାନଙ୍କ पाश्चात्य दर्शन का इतिहास, बौद्ध धर्म आदि। ତାପରେ ଆଲୋଚନାତ୍ମକ ରଚନାଏଁ ନବରସ, ଯେଉଁଟା ଆଲୋଚନାତ୍ମକ ରଚନା ହେଉଛି ନବରସ, प्रसाद जी की कला, सिद्धांत और अध्ययन, हिंदी नाट्य विमर्श आदि। ନିବନ୍ଧ କ'ଣ ନା ଢଲୁ କ'ଣ ପିଲାମାନେ, ଢଲୁ ଆକୁଅଲ, प्रबंध प्रभाकर, जीवन पथ, मेरी असफलता आदि। गुलाब राय आधुनिक हिंदी साहित्य के एक महान साहित्यकार है। उनके साहित्य सेवाओं का उचित मूल्यांकन करते हुए आगरा विश्वविद्यालय ने उन्हें डी लिट की उपाधि सम्मानित किया थी, सॉरी ପିଲାମାନେ, किया था, सम्मानित किया था। ବୁଝିହେଲା ପିଲାମାନେ? ଏତିକି ଲେଖିଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି କ'ଣ 4 ନମ୍ବର। ପିଲାମାନେ ଦେଖ, 4 ନମ୍ବର ଦେଇଛି ଯେ भारत में मनाए जाने वाले किसी भी त्योहार का वर्णन लगभग 100 शब्द में कीजिए। ତ ଦେଖ, ଏଠି ଗୋଟେ किसी भी त्योहार, ତ ମୁଁ ଏଠି ଦିୱାଲି ଉପରେ ଲେଖିଛି। ତୁମେ ଚାହିଁଲେ ଅନ୍ୟ ଲେଖିଦେଇ ପାରିବ, ଏଇଟା ଲେଖିଦେଲେ ବି କିଛି ଅସୁବିଧା ନାହିଁ। ଲେଖିବ, दिवाली त्योहार हिंदू का प्रमुख त्योहार है। दिवाली मनाए जाने के पीछे एक सबसे प्रचलित कहानी है। त्रेता युग में अयोध्या के राजा रामा 14 वर्ष वनवास पूर्ण करने के पश्चात पत्नी सीता और भाई लक्ष्मण के साथ अयोध्या वापस लौटे थे। इसी खुशी में अयोध्या वासियों ने पूरी अयोध्या नगरी को फूलों और दीपों से सजाया था। तब से प्रतिवर्ष कार्तिक मास के अमावस्या को दिवाली धूमधाम से मनाया जाने लगा। ତାପରେ ଲେଖିବ, दिवाली के आने से कुछ दिनों से पहले ही लोग अपने अपने घर को साफ सफाई करके रंग बिरंग लाइटों से समाज सजावट कर देते हैं। दीपावली से पहले धनतेरस और धनतेरस के बाद छोटी दीपावली आती है। दिवाली के दिन लोग बहुत उत्साह के साथ अपने से मिलते हैं, एक दूसरे को उपहार और मिठाई भेंट देकर दिवाली की बधाई देते हैं। फिर शाम होने पर घी या तेल के दीप जलाकर घरों को सजाते हैं। माता लक्ष्मी और भगवान गणेश की पूजा अर्चना करते हैं। पटाखे और फुलझड़ी जलाते हैं। घर में बने व्यंजन और मिठाई की लुत्फ उठाते हैं और इस तरह से हर्ष उल्लास के साथ दिवाली का त्योहार मनाते हैं। ଏଇଟା 100 ଶବ୍ଦରେ ଏତିକି ଲେଖିଦେବ। ବୁଝିହେଲା? ବେଶୀ ଲେଖିବ ନାହିଁ। ତାପରେ ଦେଖ ପିଲାମାନେ, 5 ନମ୍ବର, ଯେଉଁଟାକି ଶେଷ ପ୍ରଶ୍ନ ଦେଇଛି କ'ଣ, हिंदी भाषा में रचित किसी एक कहानी का सारांश लिखिए। ମାନେ କ'ଣ କରିବ? ହିନ୍ଦୀ ଭାଷାର ଗୋଟେ କାହାଣୀ ଲେଖି ତାର ସାରାଂଶ। ତ ଦେଖ ପିଲାମାନେ, ମୁଁ ଲେଖି ନେଇଛି ଏଇ କାହାଣୀଟି, ସମସ୍ତେ ଲେଖିଦେବ। ଯଦି ଅନ୍ୟ କିଛି ଜାଣିଛ ମଧ୍ୟ ଲେଖିଦେଇ ପାରିବ, ଏଇଟା ମଧ୍ୟ ଠିକ୍ ହେବ ପୁରାପୁରି। ଲେଖିବ 6 ନମ୍ବର, लकड़हारा और जलदेवी। ଲେଖିବ, एक लकड़हारा जो बहुत गरीब था, वह जंगल से लकड़ी काटकर उसे बाजार में बेचकर अपना जीवन उन्हें पैसों से बिताता था। लेकिन लकड़हारा बहुत ईमानदार था। हर दिन की तरह एक दिन वह जंगल में लकड़ी काटने गया था, लेकिन उसको कोई से सूखा पेड़ा नहीं मिला। वह वहीं बैठकर काफ़ी देर तक सोचना रहा कि अब यह लकड़ी कहाँ से लाए। ତାପରେ ଲେଖିବ, लकड़हारे को प्यास लग रही थी। वह नदी के पास पानी पीने के लिए गया। उसे नदी के किनारा एक सूखा पेड़ भी दिखाई दिया। वह पानी पानी के बाद लकड़ी काटने के लिए उसी पेड़ पर चढ़ गया। जैसे ही उसने लकड़ी काटने शुरू किया, उसकी कुल्हाड़ी नदी में जा गिरी। नदी के पानी का वह बहुत तेज था तथा नदी बहुत गहरी था। उसके बाद लकड़हारा उसी पेड़ पर बैठे अपनी किस्मत को दोष देने लगा और बहुत जोर से रोने लगा। तभी उस नदी से जलदेवी निकली और लकड़हारे से पूछा कि आप क्यों रो रहे हैं? लकड़हारे ने सारी बात बता दी। जलदेवी उससे बोली, मैं आपका कुल्हाड़ी खोजती हूँ। फिर जलदेवी ने लकड़हारे को सोने और चांदी का कुल्हाड़ी दिखाई। बोले, ये लो आपकी कुल्हाड़ी। लकड़हारे ने बोला, यह मेरी कुल्हाड़ी नहीं है। फिर जलदेवी ने लकड़हारे को उसकी कुल्हाड़ी दिखाई और लकड़हारे ने ईमानदारी से वहाँ बोल दिया उसका सॉरी उसकी ईमानदारी पर जलदेवी प्रसन्न हो गई और तीनों कुल्हाड़ी उसे दे दी। ତ ଏଠୁ ପିଲାମାନେ ନୈତିକ ଶିକ୍ଷା କ'ଣ ମିଳିଲା ଲେଖିବ। हमें हमेशा ईमानदार रहना चाहिए। परिस्थितियाँ चाहे जैसे भी हो, ईमानदारी का साथ नहीं छोड़ना चाहिए। ବୁଝିହେଲା ପିଲାମାନେ? ପରିସ୍ଥିତି ଯେମିତି ହଉ, ଆମକୁ କ'ଣ କରିବା ପାଇଁ ପଡ଼ିବ? ଇମାନଦାର ରହିବା ପାଇଁ ପଡ଼ିବ। ବୁଝିହେଲା? ତ ପିଲାମାନେ ଦେଖ, ତୁମର ଟୋଟାଲି ଉପରେ ହିନ୍ଦୀର ସରିଗଲା। ଏ ଗପଟି ତୁମେ କ'ଣ ଛୋଟବେଳେ ପଢ଼ିଛ, ମୁଁ ଏଇଟା ଲେଖିଦେଲି, ଏଇଟା ସମ୍ପୂର୍ଣ୍ଣ ଠିକ୍। ତ ପିଲାମାନେ, ସବୁତକ ତୁମର ହିନ୍ଦୀର ପ୍ରଶ୍ନ ଉତ୍ତର ସରିଗଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଲାଇକ୍ କରିବ ଆଉ ବହୁତ ମାତ୍ରାରେ ସାଙ୍ଗସାଥିଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।